ଫ୍ରେଣ୍ଡସ୍ ମାନେ, ମୁଇଁ ଯେତେବେଲେ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି, MBK, CRP, bank ମିତ୍ରମାନଙ୍କ ଦରମା ବୃଦ୍ଧି ହେବା, 5T ସଜିବ, ବିକେ ପାଣ୍ଡିଆନ ସାର୍ କହିଛନ୍। ତ ଯେତେବେଳେ ସେ ଘୋଷଣା ବି କଲେ, ସେ ଜାଗାରେ ସମସ୍ତଙ୍କର ମନେ ଗୋଟେ ପ୍ରଶ୍ନଟେ ବାଧ୍ୟ ହେଇଥିବା, ଯେହେତୁ ଛଅଟା କେଡ଼ରମାନଙ୍କ ଭିତରୁ ଆମର କୃଷି ମିତ୍ର, ପ୍ରାଣୀ ମିତ୍ର, LSP, ତ ସେମାନଙ୍କର ବିଷୟରେ କିଛି କୁହାନ୍ତି। ତ ସେମାନେ ସମସ୍ତେ ପଚରାଲେ କମେଣ୍ଟ ବକ୍ସରେ ଯେ ଏମାନଙ୍କ ଦରମା ତ ବଢ଼ଲା, କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କ ସାଲେରୀ ବଢ଼ବା କି ନି ବଢ଼ବା? ମୁଇଁ ଆପଣମାନଙ୍କୁ ଆଗରୁ ଏକା କହିଥିଲି, ଚିଠି ଅନୁଯାୟୀ ଯେନ୍ ଟଙ୍କା ବି ଆସୁଛେ, ଠିକ୍ ଟାଇମ୍ରେ ଆମେ ପାଇନି ପାରବାର୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନି ଭାବୁନ୍ ଯେ ଆମ ଟଙ୍କା ନି ପାଉଁ ବୋଲିକରି। ଆପଣମାନଙ୍କ ଦରମା ବି ବଢ଼ବା, ଯେହେତୁ ଆପଣମାନେ ବି ଛଅଟା କେଡ଼ର ଭିତରୁ ଜଣେ। ତ ସେଥିଲାଗି ଆପଣମାନଙ୍କର ସାଲେରୀ ବି ବଢ଼ବା। କେତେ ବଢ଼ବା ଯେ ଏଛେନ୍ କନଫର୍ମ ନି ହେବା ତାଲି, ହେଲେ ଟିକେ ଟିକେ ଜଣା ପଡ଼ିଛେ। ଯେତେ ବି ହେବା, 6000ରୁ ଉପରକେ ହେବା। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଡିଟେଲରେ ତ ନି ବତେଇ ପାରେ, କାଁ କରି ଏଛେନ୍ ଲେଟର୍ ନି ଆସିଲା ତ ମୁଇଁ ଆପଣମାନଙ୍କୁ କ୍ଲିଅର୍ ବି ନି କହିପାରେ ତାଲି। ତ ଆପଣମାନେ ବି ନି ଭାବୁନ୍ ଯେ MBK, CRP ଆଉ ବ୍ୟାଙ୍କ ମିତ୍ରମାନଙ୍କ ଖାଲି ସାଲେରୀ ବଢ଼ଲା, ଆମରମାନଙ୍କ ନି ବଢ଼େ। ଆପଣମାନଙ୍କର ସାଲେରୀ ବି ବଢ଼ବା। ଆପଣମାନେ ବି ହେନ୍ତା ଯେନ୍ତା କାମ କରୁଛନ୍ ସେନ୍ତା ଏକା କରିବେ। ଆପଣଙ୍କର ପୋଷ୍ଟ ଉପରେ କିଛି ବି ତାର ବିପତ୍ତି ନି ଆସେ। ଆମର ଛଅଟା କେଡ଼ର ଭିତରେ ସମସ୍ତେ ଯେନ୍ ଜାଗାରେ ଅଛନ୍ ସେନ୍ତା ଏକା ଥିବେ। ସମସ୍ତଙ୍କର ସାଲେରୀ ଆଗକେ ବଢ଼ବାକେ ଯାଉଛେ। ଇଲେକ୍ସନ୍ ଭିତରେ ଯାହା ବି ହଉ, ଯେତ୍କି ବି ହଉ, ସମସ୍ତଙ୍କ ଦରମା ବଢ଼ବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଜରୁରୀ। ଆଜିକାଲି ଲୋକମାନେ ଅତ୍ୟଧିକ ଗରମ ଅନୁଭୂତି କରୁଛନ୍ତି ଓ ଏଥିପାଇଁ ଏସି କିଣୁଛନ୍ତି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ସେମାନେ ଏପରି ସାହାଯ୍ୟ ନେବେ? ଆଜି ଭାରତରେ 500 କୋଟି ଗଛର ଆବଶ୍ୟକ ଅଛି। ଏବେ ଗରମ 40 ଡିଗ୍ରୀ ସେଲସିୟସରୁ 45 ଡିଗ୍ରୀ ସେଲସିୟସ ଅଛି। ଏହା କେବଳ ଆରମ୍ଭ ମାତ୍ର। ଏସିର ପ୍ରୟୋଗ ଦ୍ୱାରା ଆଗକୁ 45 ଡିଗ୍ରୀ ସେଲସିୟସରୁ 49 ଡିଗ୍ରୀ ସେଲସିୟସ, 50 ଡିଗ୍ରୀ ସେଲସିୟସରୁ 55 ଡିଗ୍ରୀ ସେଲସିୟସ ଓ 55 ଡିଗ୍ରୀ ସେଲସିୟସରୁ 60 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିବାକୁ ଅଧିକ ସମୟ ଲାଗିବ ନାହିଁ। ମଣିଷ 56 ଡିଗ୍ରୀ ସେଲସିୟସରେ ବଞ୍ଚିପାରିବ ନାହିଁ। ତେଣୁ ବର୍ତ୍ତମାନଠାରୁ ବୃକ୍ଷ ଲଗାଇବା ପାଇଁ ପଡ଼ିବ, କାରଣ ବୃକ୍ଷର ବୃଦ୍ଧି ପାଇଁ ଅତି କମ୍ରେ 5ରୁ 7 ବର୍ଷ ଲାଗିବ। ବର୍ତ୍ତମାନ ବର୍ଷା ଋତୁ ଆସିବାକୁ ଯାଉଛି। ନିଶ୍ଚିତ ଭାବରେ ଦୁଇଟି ଗଛ ଲଗାନ୍ତୁ। ନିଜ ଜାଗାରେ ନଥିଲେ ସରକାରୀ ଜାଗାରେ ଲଗାନ୍ତୁ। ଆମ୍ବ ଟାକୁଆ ଗୁଡ଼ିଏ ଛାଇ ଜାଗାରେ ପକା ଗଜା କରି ରାସ୍ତା କଡ଼ରେ ପୋତି ପାରନ୍ତି। ବୃକ୍ଷ ଥିଲେ କମ୍ ବାତ୍ୟା ହେବ। ଏଗୁଡ଼ିକ ଆମର ଜୀବନ ଅଟେ। ସବୁକିଛି ସରକାର ଉପରେ ଛାଡ଼ନ୍ତୁ ନାହିଁ। ଦୟାକରି ଏହି ପୋଷ୍ଟକୁ ଅଧିକ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ତାର ଉପରେ ଆମେ ଯଦି ଟିକିଏ ବି କାମ କର୍ମା, ତାହେଲେ ଆମର ଜୀବନ ମୂଲ୍ୟହୀନ ନି ହୁଏ। ଆମେ ସମସ୍ତେ ଜଣେ ଜଣେ ଦୁଇ ଦୁଇଟା ଗଛ ଲଗାଉଁ ପ୍ଲିଜ୍। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ।